ଆଗକୁ ଚାଲମା, ଆମକୁ ସବୁ ବିଧି ପୁରା କରିବାକୁ ପଡ଼ିବ।
କୃଷିକା,
ତୁ ଏବେ ବାକି ବିଧି ପୁରା କରିଦେ, ଆଉ ସବୁ ବିଧି ଭଲରେ ହବା ଦରକାର।
ବିଧି? କୋଉ ବିଧି?
ତମ ତ୍ରିନାଲି ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି।
ତ୍ରିନାଲି!
ଭାଇ ତ ଏକଦମ ଠିକ ଅଛନ୍ତି। ସେ ବାସ୍ ଆମ ସମସ୍ତଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲି ଯାଇଛନ୍ତି।
କ'ଣ?
ସିଏ ତା ସ୍ତ୍ରୀ ତେଜସ୍ ତା ସ୍ତ୍ରୀକୁ ବହୁତ ଭଲ ପାଏ। ସେ ଦୁନିଆରୁ ଚାଲିଗଲା ପରେ ବେଚାରା ତେଜସ୍ ସିଏ ଆଉ ସହିପାରିଲାନି। ତାପରେ ସିଏ ଆମ ସମସ୍ତଙ୍କୁ ଛାଡ଼ି, ଖାସ କରି ତା ମାକୁ, ମାନେ ମତେ ଛାଡ଼ି କୁଆଡ଼େ ଚାଲିଗଲା ସିଏ।
ଏମିତି କେମିତି ହେଇପାରିବ? ଆପଣମାନେ ତାଙ୍କୁ ଅଟକେଇଲେନି କ'ଣ ପାଇଁ? ଦିଦି ଚାଲିଯିବା ଦୁଃଖରେ ତ ତେଜସ୍ ଭାଇ ତ ପୁରା ପୁରା ଭାଙ୍ଗି ପଡ଼ିଥିବେ। ଘରଠୁ ଦୂରରେ ସେ କୋଉଠି ଥିବେ, କେମିତି ଅବସ୍ଥାରେ ଥିବେ? କାର୍ତ୍ତିକ, ଦେଖ, ମୁଁ ଆଉ ଦିଦିକି ତ ଫେରେଇକି ଆଣିପାରିବିନି, ହେଲେ ତେଜସ୍ ଭାଇକୁ ଆମେ ଯେମିତି ହେଲେ ଆମ ପାଖକୁ ଫେରେଇକି ଆଣିବା। ଆମକୁ ଯେମିତି ହେଲେ ତାଙ୍କୁ ଖୋଜିକି ବାହାର କରିବାକୁ ହବ। କାର୍ତ୍ତିକ, ଏକୁଟିଆ ସେ ବହୁତ କଷ୍ଟ ପାଉଥିବେ। ଆମେ ତାଙ୍କୁ ସେମିତି ଅବସ୍ଥାରେ ଛାଡ଼ି ପାରିବାନି। ମୋ ମୁଣ୍ଡ ଛୁଇଁକି ଶପଥ ନିଅ କାର୍ତ୍ତିକ, ଆମେ ତେଜସ୍ ଭାଇକୁ ଯେମିତି ହେଲେ ଖୋଜିକି ବାହାର କରିବା।
ତମ ରାଣ, ଆମେ ଯେମିତି ହେଲେ ଭାଇଙ୍କୁ ଖୋଜିକି ବାହାର କରିବା।
ଏବେ ସୁଦ୍ଧା ସିଏ ବି ହୁଏତ ମରିସାରିଥିବ। ହେ ଭଗବାନ, ଭଗବାନ, ଏସବୁ କେବେ ସରିବ କେଜାଣି? ଆମ ପରିବାର ଉପରେ ଏ ଗ୍ରହ କେବେ କଟିବ କେଜାଣି? କେବେ ଆମେ ସମସ୍ତେ ଟିକେ ଟିକେ ଶାନ୍ତିରେ ରହିପାରିବୁ? ଭଗବାନ, ଭଗବାନ। କୃଷିକା, ଆଗକୁ ଚାଲମା, ଆମକୁ ସବୁ ବିଧି ସାରିବାକୁ ପଡ଼ିବ। ଚାଲ।
କୃଷିକା,
ଭାଇ, ତମେ ଆସିଗଲ। ତମେ ନା ଏକଦମ ଠିକ ଟାଇମରେ ଆସିଛ।
ହଁ ତେଜସ୍, ତୁ ଏବେ ବାକି ବିଧି ପୁରା କରିଦେ, ଆଉ ସବୁ ବିଧି ଭଲରେ ହବା ଦରକାର।
ନିଅ ଭାଇ, ବାକି ବିଧି ପୁରା କର।
ବିଧି? କୋଉ ବିଧି?
ଲାଗୁଛି ତେଜସ୍ ତ୍ରିନାଲି ବିଷୟରେ ଜାଣିନି। ଏବେ ତାକୁ ସେ କଥା କହିଲେ ହୁଏତ ସେ ହଠାତ୍ ସେ କଥା ସହିପାରିବନି, ବହୁତ ବଡ଼ ଝଟକା ଲାଗିବ ତାକୁ। କାର୍ତ୍ତିକ, ଏବେ ତାକୁ ସେ କଥା କହିବାଟା ଠିକ୍ ହବନି।
ଆରେ କୋଉ କଥା?
ହେଲେ ମୋ ପୁଅକୁ ସତ କଥାଟା ଲୁଚେଇବାଟା ଠିକ୍ ହବନି। ଯେତେ ଚାହିଁଲେ ବି ତାର କଥା ଜାଣିବା ଅଧିକାର ଅଛି। ସେ ଅଧିକାର ତ ଆମେ ତାଠାରୁ ଛଡ଼େଇ ଆଣିପାରିବାନି ନା।
ମା, ଆରେ ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଯାହା କହିବା କଥା ସିଧା ସିଧା କୁହ ନା।
କ'ଣ ଆଉ କହିବି, ତ୍ରିନାଲି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି। ସିଏ ଦୁନିଆରେ ନାହିଁ।
ଦେଖିଲ ତ, ମୁଁ କହୁଥିଲି ନା ଏବେ ତାକୁ ସେ କଥା କହିବାଟା ଠିକ୍ ହବନି।
ଆରେ କୋଉ କଥା?
ମୁଁ ଜାଣିଛି ତେଜସ୍, ଏ କଥାକୁ ତୁ ଜମା ସହିପାରିବୁନି, କିନ୍ତୁ କ'ଣ କରିବା, ସତକୁ ତ କେବେ ବଦଳେଇ ହବନି। ଯିଏ ଚାଲିଯାଇଛି ତାକୁ ତ ଆଉ କେବେ ଫେରେଇ ଆଣି ହବନି। ଏବେ ତୁ ନିଜକୁ ସମ୍ଭାଳେ ବାସ୍।
ତେଜ, ତେଜ।
ତେଜସ୍, ତୁ ଜମା ବ୍ୟସ୍ତ ହନା। ହଁ, ଆମେ ତ୍ରିନାଲି ଠାରୁ ଆହୁରି ଭଲ ଝିଅ ସହିତ ତୋର ବାହାଘର କରେଇଦେବୁ। ତୋତେ ଜମା ବି ଏକୁଟିଆ ଫିଲ୍ ହବନି, ଆମେ ସମସ୍ତେ ଅଛୁ ନା। ମୁଁ ନିଜେ ଏସବୁ କରିଦେବି, ତୋ ବାହାଘର ଆଉ କୋଉଠି କରିବି। ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା।
ମା, କିନ୍ତୁ କାହିଁକି? ଆରେ ତ୍ରିନାଲି ତ ମୋ ପାଖରେ ଅଛନ୍ତି, ମୁଁ ତାଙ୍କ ଘରକୁ ଫେରେଇ ଆଣିଛି। ୟେସ୍।
ମାନେ?
ଗୋଟେ ମିନିଟ୍। ତ୍ରିନାଲି, ତ୍ରିନାଲି!
ଦିଦି, ଦିଦି!
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
କୃଷିକା, ତୁ ଜମା ବି ବ୍ୟସ୍ତ ହନା, ମୋର କିଛି ବି ହେଇନି, ମୁଁ ତୋ ପାଖକୁ ଫେରି ଆସିଛି।
ତାମାନେ ପୋଲିସ ଯାହା କହିଥିଲା ସେଟା କ'ଣ ମିଛ?
ହଁ ବାପା, ତ୍ରିନାଲି ପାହାଡ଼ରୁ ଖସି ଯାଇଥିଲେ ସତ, କିନ୍ତୁ ସେ ବଞ୍ଚି ଯାଇଥିଲେ। ଆଉ ଏବେ ଯେହେତୁ ପୋଲିସ ଭାବୁଛି ସେ ମରିଯାଇଛନ୍ତି, ମୋ ମତରେ ଆମେ ସେ ଫାଇଲକୁ ଓପେନ୍ ନ କରିବାଟା ହିଁ ଭଲ ହେବ। ଏ କେସ୍ ବନ୍ଦ ରହିବା ଦରକାର, ଆମ ସମସ୍ତ ପାଇଁ ଭଲ ହେବ।
ନା ନା, ଏମିତି କେମିତି ହେଇପାରିବ? ଏଥିରେ ସମସ୍ତଙ୍କର ଭଲ କେମିତି ହେଇପାରିବ? ମୋ ପାଇଁ ତ ଇଏ ଗୋଟେ ଗ୍ରହ। ତ୍ରିନାଲି ବଞ୍ଚିଛି ମାନେ ମୋ ରାସ୍ତାର କଣ୍ଟା ପୁଣି ଥରେ ଫେରିକି ଆସିଛି। ମୋତେ ତାକୁ ପୁଣି ଉପାଡ଼ି ଫିଙ୍ଗିବାକୁ ହବ। ସେ ବଞ୍ଚିଛି ବୋଲି ମୋତେ ତ ପୋଲିସକୁ ଇନଫର୍ମ କରିବାକୁ ହବ। ହଁ, ତମେ ଦି ଜଣ ଥକି ଯାଇଥିବ ନା? ମୁଁ ପାଣି ନେଇକି ଆସୁଛି।
ଯାହା ହଉ, ଭବାନୀ ମ୍ୟାଡାମ କି ସେ ଭୂତୁଣୀ ସରସ୍ୱତୀ ଏଠି ନାହିଁ। ମୁଁ ଟିକେ ଆରାମସେ ଇଏ ଟେଷ୍ଟି ଲଡୁ ଗୁଡ଼ାକୁ ଖାଇପାରିବି ଆଉ ୟାର ଭରପୁର ମଜା ଉଠେଇ ପାରିବି। ଚାଲ। ଆରେ ଏ ଲଡୁ, ତୁ ମୋ ପେଟ ଭିତରକୁ ଯିବା ପାଇଁ ରେଡି ତ? ଚାଲ, ମୋ ପେଟ ଭିତରକୁ ଏବେ ଯା।
କେମିତି ହେଇପାରିଲା? କେମିତି ସମ୍ଭବ? କେମିତି ହେଇପାରିଲା ଭଗବାନ? ମୁଁ ତ କିଛି ବୁଝିପାରୁନି, କେମିତି ସମ୍ଭବ ଏଇଟା ହେଇପାରୁଛି?
ସରି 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 ମ୍ୟାଡ଼ାମ, ଇଏ ଏତେ ଟେଷ୍ଟି ଲଡୁ ଥିଲା ତ ମୋ ଜିଭ ଲାଳସାକୁ ସମ୍ଭାଳି ପାରିଲିନି, ସେଇଥିପାଇଁ ଗୋଟାଏ ଲଡୁ ତ ଖାଉଥିଲି, ଆପଣ ଆସିଗଲେ ଆଉ।
ମଲ୍ଲିକ, ତୁ ଏଠି ଲଡୁ କଥା କହୁଛୁ ଆଉ ମୁଁ ସେ ତ୍ରିନାଲି ପାଇଁ ଟେନସନ ହେଇଗଲାଣି।
ତ୍ରିନାଲି ପାଇଁ କ'ଣ ପାଇଁ?
ଅରେ ସେ ମରିନି, ବଞ୍ଚିଛି। ମୁଁ ତ ବୁଝିପାରୁନି ସେ ମରଣ ମୁହଁରୁ ବଞ୍ଚିଲା କେମିତି, ପୁଣି ସୁଇସାଇଡ କଲା ପରେ କେମିତି କେମିତି କେମିତି?
ମ୍ୟାଡାମ, ଏଇଟା କ'ଣ ସତ? ସେ ତ୍ରିନାଲି ବଞ୍ଚିଛି?
ସେ ଖାଲି ବଞ୍ଚିନି, ସେ ଘରକୁ ଆସି ସାରିଲାଣି। ଦେଖ, ବାହାର ଅଛି, ଯା।
ଭୂତ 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 ମ୍ୟାଡାମ, ମ୍ୟାଡାମ, ସେ ଭୂତ। ମୁଁ ଆମ ଗାଁରେ ଶୁଣିଥିଲି, ଯୋଉ ଲୋକ ଅଳ୍ପ ବୟସରେ ଆତ୍ମହତ୍ୟା କରିକି ମରିଯାଆନ୍ତି, ସେମାନେ ଭୂତ ଡାହାଣୀ ପିଶାଚୁଣୀ ହେଇକି ଏଇ ଜାଗାରେ ବୁଲନ୍ତି। ଓ ମ୍ୟାଡାମ, ଇଏ ତ୍ରିନାଲି ନୁହଁ, ତ୍ରିନାଲିର ଭୂତ, ଆଉ ତାରି ଭୂତ ଆମରି ଘରକୁ ଆସିଛି।
ତମ ଦି ଜଣଙ୍କର ପୁଣି କ'ଣ ହେଲା?
ତମେ ମାନେ ଆଙ୍କଠୁ, ମାନେ ତ୍ରିନାଲିଙ୍କ ଠାରୁ ଦୂରେଇ ରୁହ। ଇଏ ତ୍ରିନାଲି ନୁହଁ, ଇଏ ତ୍ରିନାଲିଙ୍କ ଭୂତ।
ହଁ, ଇଏ ତ୍ରିନାଲିଙ୍କ ଭୂତ।
ଇଏ ଭୂତ ନୁହେଁ, ମୋ ତ୍ରିନାଲି ଦିଦି। ଆରେ କହିଲି ତ, ଛୁଇଁକି ଦେଖ, ନହେଲେ ତମ ଦି ଜଣଙ୍କୁ ଭୂତ ଲାଗିଯିବ।
ନାଇଁ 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 ନାଇଁ, ତମେ ସେମିତି କରନି, ଆମେ ଛୁଇଁବୁ ଛୁଇଁବୁ। ଆରେ ଇଏ ତ ସତରେ ତ୍ରିନାଲି, ମାନେ ପୁରା ଅରିଜିନାଲ।
ଆଜି ହୋଲିରେ ମୋ ପାଇଁ ତତେ ଧଳା ଶାଢ଼ୀ ପିନ୍ଧିବାକୁ ପଡ଼ିଲା ସତ, ହେଲେ ତୋ ଦେହରେ ଏଯାଏଁ ରଙ୍ଗ ଲାଗିନି। ଜାଣିଛ ଦିଦି, ସମସ୍ତେ ମୋତେ ମିଛ କହିଛନ୍ତି, ସମସ୍ତେ ମୋ ଠାରୁ କଥା ଲୁଚେଇଛନ୍ତି। ଏମାନେ ମୋତେ କିଛି ବି କହୁନଥିଲେ। ମୁଁ କାଳେ ଭାଙ୍ଗି ପଡ଼ିବି ବୋଲିକି ସମସ୍ତେ ମୋତେ ମିଛ କହିକି ନାଟକ କରୁଥିଲେ। ହେଲେ ଦିଦି, କାଲି ମୁଁ ନ୍ୟୁଜ୍ ପେପରରେ ଦେଖି ସାରିଲା ପରେ ସତ ଜାଣିଲି।
ହେଲେ ଯାହା କୁହ, ସେ ନ୍ୟୁଜ୍ ପେପରରେ ବାହାର କରିବା ଆଇଡ଼ିଆଟା ନା ଏକଦମ ଜବରଦସ୍ତ ଥିଲା। ଆକ୍ଚୁଆଲି ସେ ନ୍ୟୁଜ୍ ପେପର ପଢ଼ିକି ଆମେ ଜାଣିଲୁ ଯେ କଥାଟା ଏତେ ଆଗକୁ ପଳେଇଲାଣି, ଆଉ ସେଇଥିପାଇଁ ତ୍ରିନାଲି ଜିଦ୍ କଲେ ଘରକୁ ଫେରିକି ଆସିବା ପାଇଁ।
କାହିଁକି ଭାଇ? ହଁ, ଖାଲି କ'ଣ ଭାବି ମା ଘରକୁ ଫେରିବାକୁ ଚାହୁଁଥିଲେ? ତମେ ଚାହୁଁନଥିଲ?
ଜାଣିଛ କାର୍ତ୍ତିକ, ତମ ଭାଇ ଆଉ ମୁଁ ଆଜି ମିଶିକି ବହୁତ ହୋଲି ଖେଳିଲୁ। ଗାଁ ଲୋକମାନଙ୍କ ସହିତ ଆମେ ମିଶିକି ବହୁତ ଡ୍ୟାନ୍ସ ବି କଲୁ। ହେଲେ ସବୁ ପରେ ବି ମୋର ବହୁତ ମନ ଦୁଃଖ, କାହିଁକି ନା ଆମେ ଆମ ଘର ଲୋକଙ୍କ ସହିତ ହୋଲି ସେଲିବ୍ରେଟ୍ କରିନୁ ନା।
ଆରେ ତମେ ଜମା ବି ବ୍ୟସ୍ତ ହୁଅନି ଭାବିମା, କାର୍ତ୍ତିକ ଅଛି ନା, ମୁଁ ଅଛି ମାନେ ମୁଁ କିଛି ନା କିଛି ଆରେଞ୍ଜମେଣ୍ଟ ଡେଫିନେଟଲି କରିବି। ଆଜି ହୋଲି ହବ ଆଉ ତା ସହିତ ତମ ଦି ଜଣଙ୍କର welcome ବି। ଏବେ ତମେ ଦି ଜଣ ଦେଖ ମୁଁ କ'ଣ ଆରେଞ୍ଜମେଣ୍ଟ କରୁଛି। ମୁଁ ଆସୁଛି।
ବୁଝିଲୁ ମଲ୍ଲିକ,
ଆଜ୍ଞା ମ୍ୟାଡ଼ାମ।
ହାତ ମୁଠାରେ ଆସିଥିବା ବାଜିକୁ ମୁଁ କେବେ ବି ହାତ ଛଡ଼ା କରିପାରିବିନି, କେବେ ନୁହେଁ।
ହେଲେ ଆପଣଙ୍କ ପାଇଁ ମୋ ହାତରେ ଥିବା ଟେଷ୍ଟି ଲଡୁ ଗୁଡାକ ଖସି ପଡ଼ିଲା। ସେ ଦୁଃଖ ଆପଣ କେବେ ବି ବୁଝିପାରିବେନି।
କିଛି ବି ହେଇଯାଉ ନା କାହିଁକି, ସେ ତ୍ରିନାଲିକୁ ମୁଁ ଏ ଘରକୁ କେବେ ବି ଆଣିପାରିବିନି, କେବେ ନୁହଁ।
ଆଜ୍ଞା, ହେଲେ ମ୍ୟାଡ଼ାମ।
ମମ୍, ତୁମେ ଏଠି କ'ଣ କରୁଛ? ଘର ଲୋକ ସମସ୍ତେ ତ ବାହାରେ ଅଛନ୍ତି ନା?
ହଁ, କାର୍ତ୍ତିକ, କଥା କ'ଣ କି, ସେ ଦି ଭଉଣୀଙ୍କର ଏତେ ଭଲ ପାଇବା ଦେଖିକି, ଏତେ ଇମୋସନାଲ ଦେଖିକି ମୋ ଆଖି ପୁରା ଛଳ ଛଳ ହେଇଗଲା। ମୁଁ ଟିକେ ଇମୋସନ୍ ହେଇଗଲି, ସେଥିପାଇଁ ବାହାରେ ଆଉ ଛିଡ଼ା ହେଇପାରିଲିନି, ଘର ଭିତରକୁ ଚାଲି ଆସିଲି।
ଓକେ ଓକେ, ତମେ ଗୋଟେ କାମ କର, ତମେ ଏବେ ବାହାରକୁ ଯିବନି ହେଲା,
କାଇଁ?
କାହିଁକି ନା ମୁଁ ହୋଲି ପାଇଁ ଆକ୍ଚୁଆଲି ଆରେଞ୍ଜମେଣ୍ଟ କରୁଛି।
ହୋଲି?
ହଁ
ବାବାରେ, ହୋଲି ତ କେତେବେଳେ ସରିଗଲାଣି, ଏବେ ପୁଣି ହୋଲି କ'ଣ ପାଇଁ?
ମମ୍, ଯେତେବେଳେ ପୁରା ପରିବାର ଲୋକ ଏକାଠି ଥିବେ ନା, ସେତେବେଳେ ସବୁଦିନ ହୋଲି ଆଉ ସବୁଦିନ ଦୀପାବଳି। ସେମିତି ବି ଭାଇ ଭାଉଜ ଆସିଯାଇଛନ୍ତି, ଆଜି ନା ହୋଲି ଆମେ ପୁରା ଧୁମଧାମରେ ମନେଇବା। ଠିକ୍ ଅଛି, ମୁଁ ଯାଇକି ପ୍ଲାନ୍ କରୁଛି। ଠିକ୍ ଅଛି?
ଦେଖିଲୁ ତ, ହୋଲି ମନେଇବ ଆଉ ତୁ ବସିକି ଲଡୁ ଖାଉତା।
Sorry madam, sorry sorry.
Holi ଖେଳିବ, ଦିୱାଲି କରିବ,